ଜୟ ଜଗନ୍ନାଥ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆପଣମାନେ ଯାହାକୁ ବି ପଚାରି ବୁଝିବେ ଯେ ତୋର ମନପସନ୍ଦର ଜାଗାଟା କେଉଁଠି, ତୁ କେଉଁଠିକି ଯିବାକୁ ଭଲ ପାଉ, ସମସ୍ତଙ୍କର ହଠାତ୍ ଗୋଟିଏ ହିଁ ଉତ୍ତର ଆସିବ, ଆପେ ଆପେ ପାଦ ଛିଡ଼ା ହେଇଯିବ ଶ୍ରୀକ୍ଷେତ୍ର ଯିବା ପାଇଁ। ଶ୍ରୀକ୍ଷେତ୍ର ମାଟିର, ପୁରୀ ମାଟିର ବାସ୍ନାର ମହକ ହିଁ ଅଲଗା। ଆଉ ଆମ ମହାପ୍ରଭୁଙ୍କ କଥା ବା କ'ଣ କହିବା, ତାଙ୍କର ଭଲ ପାଇବା, ତାଙ୍କର ଡୋରିଟ ଭକ୍ତକୁ ତାଙ୍କରି ଆଡ଼କୁ ସବୁବେଳେ ଟାଣି ନିଏ। ଯେତେ ଯାଇଥିଲେ ବି, ଯେତେ ଦେଖିଥିଲେ ବି ଆଖି ପୁରେନି କି ମନ ବି ଭରେନି। ଆଜିର ଅନୁଭୂତିଟି ହେଉଛି କଟକ ବାଦାମବାଡ଼ିର ପୁଷ୍ପଲତା ଦାସ ମ୍ୟାଡ଼ାମଙ୍କର ଅନୁଭୂତି। କହିବା ପୂର୍ବରୁ ସବୁଥର ପରି କହି ରଖେ, ଆପଣମାନଙ୍କ ଭିତରେ ଯଦି ଏମିତି ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଏହି ଅନୁଭୂତି। ପୁଷ୍ପଲତା ମ୍ୟାଡ଼ାମ୍ କୁହନ୍ତି, ପ୍ରଭୁଙ୍କ କରୁଣାରୁ, ପ୍ରଭୁଙ୍କ କୃପାରୁ ପ୍ରତିବର୍ଷ ତାଙ୍କର ଟିକେ ଡୋରି ଲାଗେ ଶ୍ରୀକ୍ଷେତ୍ରକୁ, ଆଉ ସେ ସପରିବାର ଯାଇକି ପ୍ରଭୁଙ୍କୁ ଦର୍ଶନ କରିକିରି ଆସନ୍ତି। ଏମିତି ଯିବା ଆସିବା ଭିତରେ ପିଲାମାନେ ବି ବଡ଼ ହୋଇଯାଇଥାନ୍ତି କାଳକ୍ରମେ, ଆଉ ନିଜ ନିଜ ସାଙ୍ଗସାଥୀଙ୍କ ସହିତ ବି ବେଳେବେଳେ ଛୁଆମାନେ, ପିଲାମାନେ ତାଙ୍କର ବାହାରି ଯାଆନ୍ତି ଶ୍ରୀକ୍ଷେତ୍ର। ପୁଷ୍ପଲତା ମ୍ୟାଡ଼ାମ୍ ବେଳେବେଳେ ଆକଟ କରି ମନା ବି କରନ୍ତି ଏମିତି ଯିବା ପାଇଁ ଏକା ଏକା। କିନ୍ତୁ ପିଲାଙ୍କର ଉତ୍ତର ଆସେ, ବୋଉ ତୁ କେତେ ମନା କଲେ କ'ଣ ହେବ, କାଳିଆର ଡୋରି ଲାଗିଛି ମାନେ ଆମେ ତ ନିଶ୍ଚୟ ଯିବୁ, ତୋ ମନା କ'ଣ ମାନିବୁ? ସମୟକ୍ରମେ ପୁଅ ବଡ଼ ହେଇଥାଏ। ପୁଷ୍ପଲତା ମ୍ୟାଡ଼ାମଙ୍କର ବେଙ୍ଗଲୋରରେ ଚାକିରି କରୁଥାଏ। ଯେତେବେଳେ ବି ପୁଅ ତାଙ୍କର ଓଡ଼ିଶା ଆସେ ଛୁଟିରେ, ସମସ୍ତ ପୁରା ପରିବାରକୁ ନେଇକି ଶ୍ରୀକ୍ଷେତ୍ର ବୁଲି ଆସେ। 2018 ଜୁନ୍ ମାସର ଘଟଣା। ପୁଅ ତାଙ୍କର ବେଙ୍ଗଲୋରରୁ ଓଡ଼ିଶା ଆସିଥାଏ। ଦିନେ ଦୁଇ ଦିନ ଘରେ ରହିକି ସେଠୁ କହୁଥାଏ ଯେ ବୋଉ ଚାଲ ଟିକେ କାଳିଆକୁ ଦର୍ଶନ କରିକିରି ଆସିବା। ପୁଷ୍ପଲତା ମ୍ୟାଡ଼ାମ୍ ସେଠୁ କହୁଥାନ୍ତି, ବାପାରେ, ଆମେ ପରା ଏଇ 2 ମାସ ତଳେ ଏପ୍ରିଲ ମାସରେ ବାପାଙ୍କର ଆଉ ମୋର ଯାଇକିରି ଦର୍ଶନ କରିକି ଆସିଛୁ, ତୁ ପୁଣି ଏଥର ମାତ୍ର 7 ଦିନ ପାଇଁ ଛୁଟିରେ ଆସିଛୁ, ଆଉ କେତେବେଳେ ଯିବୁ ପ୍ରଭୁଙ୍କୁ ଦର୍ଶନ କରିବାକୁ? ଏଥର ତୁ ଆଉ ଯାଆନି, ଆରଥର ଆସିଲେ ଯିବା। ମା ଯେହେତୁ ମନା କରିଥାନ୍ତି, ମାଆଙ୍କ କଥାକୁ ମାନିକି ସିନା ସେ ଚୁପ୍ ରହିଯାଇଥାନ୍ତି, କିଛି କହିପାରିନଥାନ୍ତି ପୁଅ ତାଙ୍କର, କିନ୍ତୁ ମନ ତାଙ୍କର ଜମା ବୁଝିନଥାଏ। ବେଙ୍ଗଲୋର ଯିବାକୁ ଗୋଟାଏ ଦିନ ବାକି ଥାଏ। ମା ପୁଅ ଦୁହେଁ ବାହାରିଥାନ୍ତି କିଛି କିଣାକିଣି କରିବେ ବୋଲିକା। ସେଠୁ ପୁଅ ତାଙ୍କର କଟକର ଯେଉଁ ଦୋଳମୁଣ୍ଡେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିକଟରେ ପହଞ୍ଚିକି ଗାଡ଼ିଟିକୁ ରୋକି ଦେଇଥାଏ। ଅଭିମାନରେ କହୁଥାଏ, ବୋଉ ତୋ ପାଇଁ ଏଥର ମୁଁ ଟିକେ କାଳିଆକୁ ଦର୍ଶନ କରିପାରିଲିନି, ତୁ ମନା କଲୁ ବୋଲି। ଏଥର କିନ୍ତୁ ଆଉ କେବେ ବି ମୋତେ ତୁ ଶ୍ରୀକ୍ଷେତ୍ର ଯିବା ପାଇଁ ମନା କରିବୁ ନାହିଁ। ହସି ଦେଇକିରି ପୁଷ୍ପଲତା ମ୍ୟାଡ଼ାମ୍ କହୁଥାନ୍ତି, ପାଗଳାଟା କିରେ, ଯେମିତି ତୁ କହୁଛୁ କାଳିଆକୁ ତୁ କେବେ ଦର୍ଶନ କରିନୁ କି ପୁରୀ କେବେ ବି ଯାଇନୁ। ପୁଅ ସେଠୁ ମା ପାଟିରୁ କଥା ଛଡ଼େଇ ନେଇ କହୁଥାନ୍ତି, ଯେତେ ଗଲେ କ'ଣ ହେଲା, ଏଥର ତ ଯାଇପାରିଲିନି ନା ତୁ ମନା କଲୁ ବୋଲି, କହି ରଖୁଛି, ଆଉ କେବେ ମନା କରିବୁନି ମୋତେ କାଳିଆ ପାଖକୁ ଯିବା ପାଇଁ। ମା ହସି ଦେଇ କହୁଥାନ୍ତି, ଠିକ୍ ଅଛି, ଆଉ କେବେ ମନା କରିବିନି, ଏବେ ଘରକୁ ଚାଲ। ମା ପୁଅ ଦୁହେଁ ଘରକୁ ଯାଇଥାନ୍ତି। ବେଳାବେଳି ସବୁ ଜିନିଷପତ୍ର ସଜାଡ଼ା ସଜାଡ଼ି କରି ରଖୁଥାନ୍ତି, କାହିଁକିନା ତା ପରଦିନ ସକାଳୁ ସକାଳୁ ଟ୍ରେନ୍ ଥାଏ। ସଜାଡ଼ା ସଜାଡ଼ି ରଖିକି ଶୋଇବାକୁ ଯାଉଥାନ୍ତି ଖାଇ ପିଇକିରି। ବାପା ସେଠୁ ପଚାରିଥାନ୍ତି ପୁଅକୁ, ସବୁ ଜିନିଷ ରଖିଲୁଟି ମନେକରି, କିଛି ଆଉ ଭୁଲି ଯାଇନୁଟି? ପୁଅ ସେଇ ଏକା କଥା କହୁଥାନ୍ତି, ବାପା ସବୁ ତ ରଖିଲି, କିନ୍ତୁ ଏଥର ଟିକେ ମୋ କାଳିଆ ପାଖକୁ ଯାଇପାରିଲିନି କି ମୋ ପ୍ରଭୁଙ୍କର ଗଜା ଭୋଗ ଆଣିପାରିଲିନି, ସେଇତକ ହିଁ ଭୁଲିଗଲି। ବାପା ବି ବୁଝେଇ କହୁଥାନ୍ତି ପୁଅକୁ ଯେ ମନ ଦୁଃଖ କରନା, ଆରଥର ଆସିଲେ ପ୍ରଭୁଙ୍କୁ ଯାଇକି ଦର୍ଶନ ବି କରିବା ସମସ୍ତେ, ଆଉ ବହୁତ କିରି ଗଜା ଭୋଗ ଆଣିବା ଯେ ତୁ ବହୁତ କିରି ନେଇକି ଯିବୁ। ଖାଇ ପିଇ ସମସ୍ତେ ଶୋଇପଡ଼ିଥାନ୍ତି ସହଳ ସହଳ। ଭୋର 4ଟାରୁ ରାତିରୁ ଉଠିକିରି ପୁଷ୍ପଲତା ମ୍ୟାଡ଼ାମ୍ ସବୁ ପୁଅର ବାଟକୁ ଟ୍ରେନରେ ନେବା ପାଇଁ ଖାଇବା ପାଇଁ ସବୁ ଖାଦ୍ୟ ପ୍ରସ୍ତୁତ କରୁଥାନ୍ତି, ଜଳଖିଆ ପ୍ରସ୍ତୁତ କରୁଥାନ୍ତି। ସେଠୁ ସମସ୍ତେ ଉଠି ନିତ୍ୟକ୍ରମ ସାରିଥାନ୍ତି। ପୁଷ୍ପଲତା ମ୍ୟାଡ଼ାମ୍ ସମସ୍ତଙ୍କୁ କହୁଥାନ୍ତି, ଜଲ୍ଦି ଜଲ୍ଦି କାମ ସାର, 7:30 ବେଳକୁ ଟ୍ରେନ୍ ଅଛି। ପୁଷ୍ପଲତା ମ୍ୟାଡ଼ାମଙ୍କର ସ୍ୱାମୀ ଆଉ ପୁଅ କିନ୍ତୁ କହୁଥାନ୍ତି ଯେ ନା, ଟ୍ରେନ୍ଟି 7:45ରେ ଅଛି। ଏମିତି ହେଇକି ସବୁ କାମ ସରେଇକି ବାହାରିଥାନ୍ତି ସମସ୍ତେ ଗାଡ଼ିରେ ଷ୍ଟେସନ ଅଭିମୁଖେ। ପୁଅ ଗାଡ଼ି ଚଲାଉଥାଏ, ମନ ଦୁଃଖରେ କହୁଥାଏ, ସତ କହିବି ବୋଉ, କାଳିଆକୁ ଦର୍ଶନ ନ କରି ଯାଉଛି, ମନ ମୋର ଜମା ଭଲ ଲାଗୁନି। କଥାବାର୍ତ୍ତା ଭିତରେ ଯାଇକି ଷ୍ଟେସନରେ ପହଞ୍ଚିଲା ବେଳକୁ ଏମାନେ ପହଞ୍ଚିବାର ଠିକ୍ 2 ମିନିଟ୍ ପୂର୍ବରୁ ହିଁ ଟ୍ରେନ୍ଟି ଛାଡ଼ି ଦେଇଥାଏ। କ'ଣ ଆଉ କରିବେ, ଫେରୁଥାନ୍ତି ଘରକୁ। ପୁଅ ମନଟି ଭାରି ଦୁଃଖ ଥାଏ, ସବୁ ଦୋଷ ପୁଷ୍ପଲତା ମ୍ୟାଡ଼ାମକୁ ଦେଉଥାଏ, କହୁଥାଏ, ବୋଉ ତୋରି ପାଇଁ ଏମିତି ହେଲା, ତୁ ମୋତେ ମନା କଲୁ କାଳିଆକୁ ଦର୍ଶନ କରିବାକୁ ଯିବା ପାଇଁ, ତେଣୁକରି ଏମିତି ହେଇଗଲା। ପୁଣି ଏବେ ଯଦି ଟିକେଟ୍ ବି କରିବି ତାହେଲେ ସେ ଫ୍ଲାଇଟ୍ରେ ହେଉ ବା ଟ୍ରେନ୍ରେ ହେଉ ଏତେ ଶୀଘ୍ର ଟିକେଟ୍ ତ ମିଳିବନି, ଯଦି ବି ମିଳେ ବହୁତ ପଇସା ଖର୍ଚ୍ଚ ହେବ। ବାପା ସେଠୁ ବୁଝେଇ କହୁଥାନ୍ତି ପୁଅକୁ, ତୁ ପଇସା କଥା ଜମା ଚିନ୍ତା କରନା, ତୁ ଟିକେ ଚେଷ୍ଟା କର ଟିକେଟ୍ଟେ ପାଇଁ କାଲିର, ମୁଁ ପଇସା ସବୁ ଦେବି। ସେଠୁ ପୁଅ କହୁଥାନ୍ତି, ଠିକ୍ ଅଛି, ମୋ ସାଙ୍ଗକୁ କହିକି ଚେଷ୍ଟା କରିବି।
ଘରେ ପହଞ୍ଚିଥାନ୍ତି ଦିନ 11ଟା। ବାପା ଦେଖୁଥାନ୍ତି ପୁଅର ମନଟି ଭାରି ଦୁଃଖ, ତେଣୁକରି କହୁଥାନ୍ତି ଯେ ଗାଡ଼ିଟା ବାହାର କର, ଚାଲ କୁଆଡ଼େ ଟିକେ ବୁଲି ଆସିବା ଯେ ତୋ ମନଟା ଟିକେ ବୁଝିଯିବ କହିକି ଗାଡ଼ି ବାହାର କରିଥାନ୍ତି। ପୁଅ ସେଠୁ ତାଙ୍କ ସାଙ୍ଗକୁ କହିକି ଟିକେଟ୍ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଫୋନ୍ କରି କହିଥାଏ। ଗାଡ଼ି ବାହାର କରି ଯାଉଥାନ୍ତି। ପୁଅ ସେଠୁ ବାଟରେ କହୁଥାଏ କି ମା, ଆଜି ମୋତେ କାଳିଆ ଗାଡ଼ି ପାଖରୁ ଫେରେଇ ଆଣିଲେ, ତେଣୁକରି ମୋର ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଗାଡ଼ି ବୁଲେଇବି କହିକି କଟକ ମଧୁପାଟଣାରୁ ଚଣ୍ଡିଖୋଲ ଆଡ଼କୁ ଗାଡ଼ିଟି ବୁଲାଉଥାଏ। ମା ଭାବୁଥାନ୍ତି ବୋଧେ ଗାଁ ଆଡ଼କୁ ପୁଅ ଯାଉଛି, କିନ୍ତୁ ପୁଅ ନେଇକି ପହଞ୍ଚେଇଥାଏ ଛତିଆ ବଟରେ। ଛତିଆ ବଟରେ ପହଞ୍ଚିଲା ବେଳକୁ ଘଣ୍ଟ ବାଜୁଥାଏ। ସମସ୍ତେ ଭାବିଲେ ବୋଧହୁଏ ପ୍ରଭୁଙ୍କର ପହଡ଼ ପଡ଼ିଲାଣି। ଦେଖିଲା ବେଳକୁ ସେତେବେଳେ ପ୍ରଭୁଙ୍କର ଆଳତି ଚାଲିଥାଏ। ସମସ୍ତେ ଅତି ସୁନ୍ଦର ଆଳତି ପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଅତି ମନୋରମ ମନ ଲୋଭା ସେଦିନ ପ୍ରଭୁଙ୍କର ବି ବେଶ ହେଇଥାଏ, ସମସ୍ତେ ଦର୍ଶନ କରିଥାନ୍ତି। ପୁଷ୍ପଲତା ମ୍ୟାଡ଼ାମ୍ କୁହନ୍ତି ତାଙ୍କ ଆଖିରୁ ସେତେବେଳକୁ ଲୁହ ଜକେଇ ଆସିଥାଏ। ମନେ ମନେ ଭାବୁଥାନ୍ତି ମୋ ପୁଅ କେତେ ଭଲ ପାଉଛି ପ୍ରଭୁଙ୍କୁ। ପ୍ରଭୁଙ୍କ ପ୍ରତି ଭଲ ପାଇବା ଦେଖି ପୁଷ୍ପଲତା ମ୍ୟାଡ଼ାମ୍ ବି କାନ୍ଦି ପକାଇଥାନ୍ତି। ପୁଅ କହୁଥାଏ, ଦେଖିଲୁ ନା ବୋଉ, ମୋ କାଳିଆ ମୋତେ କେତେ ଭଲ ପାଏ, ସେଥିପାଇଁ ତ ଗାଡ଼ି ପାଖରୁ ଫେରେଇ ଆଣିଲା। ଠିକ୍ ସେତିକି ବେଳକୁ ପଣ୍ଡା ଭାଇ ଆସି ପଚାରୁଥାନ୍ତି, ପୂଜାରୀ ଭାଇ, ଯେ ଏଇନା ଗରମ ଗରମ ଭୋଗ ବାହାରିଛି, ଆପଣ ପାଇବେ? ଯେହେତୁ ମନ ଦୁଃଖରେ ଥାଆନ୍ତି, କେହି କିଛି ଜଳଖିଆ ବି ଖାଇନଥାନ୍ତି, ତେଣୁକରି ସମସ୍ତେ ସେଠୁ ହଁ ଭରିଥାନ୍ତି। କୁହନ୍ତି ସେ ପ୍ରସାଦର କି ମହକ, କି ବାସ୍ନା, ପ୍ରସାଦ ପାଇକି ସମସ୍ତଙ୍କର ଆତ୍ମା ତୃପ୍ତି ହେଇଯାଇଥାଏ, ମନ ଶାନ୍ତି ହେଇଯାଇଥାଏ। ପୁଅ ସେଇଠୁ କହୁଥାନ୍ତି, ବୋଉ, ଏଥର ଯାଇକି ମୋ ମନଟି ଶାନ୍ତି ହେଇଗଲା, ଦେଖିବୁ ଏଇନା ନିଶ୍ଚୟ ଟିକେଟ୍ ବି ହେଇଯିବ କହିକି ଗାଡ଼ିରେ ବସିଥାନ୍ତି। ପୁଷ୍ପଲତା ମ୍ୟାଡ଼ାମ୍ କୁହନ୍ତି ତାଙ୍କ ପୁଅର ବିଶ୍ୱାସରେ ଏତେ ଦୃଢ଼ତା ଭରି ରହିଥାଏ, ସତକୁ ସତ ଅଧା ବାଟରେ ହିଁ ସାଙ୍ଗର ଫୋନ୍ ଆସିଥାଏ ଯେ ଟିକେଟ୍ଟି ହେଇଯାଇଛି ବୋଲି କାଲି ପାଇଁ। ପୁଅ ସେଇଠୁ କହିଥାନ୍ତି ମାଆଙ୍କୁ, ଦେଖିଲ ନା ବୋଉ, ଏଇନା ଯଦି ମୁଁ କାଲି ଯାଇଥାନ୍ତି ବସିକି, ଆଜି ଯଦି ମୁଁ ଟ୍ରେନରେ ଯାଇଥାନ୍ତି, ତାହେଲେ ଟ୍ରେନରେ ବସିକି 2 ଦିନ ପରେ ଯାଇକି ଅଫିସ୍ କରିଥାନ୍ତି, କିନ୍ତୁ ଏବେ ଦେଖ ମୁଁ କାଳିଆକୁ ବି ଦର୍ଶନ କଲି ଆଉ ଠିକ୍ ସମୟରେ ଟ୍ରେନର ଟିକେଟ୍ ବି ମିଳିଗଲା, ଟ୍ରେନରେ ବି ଯିବି ଠିକ୍ ସମୟରେ, ଅଫିସ୍ ବି କରିବି ଠିକ୍ ସମୟରେ। ଏଥିପାଇଁ କହୁଛି ବୋଉ, ଆଉ ମୋତେ କେବେ ମନା କରିବୁନି ମୋ ପ୍ରଭୁଙ୍କ ପାଖକୁ ଯିବା ପାଇଁ କି ମୋ କାଳିଆକୁ ଦର୍ଶନ କରିବା ପାଇଁ। ସତରେ ସେ ତ ହୃଦୟର ଦେବତା, ସେ ତ ହୃଦୟର ନିବାସୀ। କେତେବେଳେ କିଏ କେଉଁଠି ପହଞ୍ଚିବ ଆସିବ ସବୁ କିଛି ତାଙ୍କରି ଇଚ୍ଛାରେ ହୁଏ, ସବୁକିଛି ତାଙ୍କୁ ହିଁ ଜଣା। ସେଥିପାଇଁ ତ କୁହନ୍ତି କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଏତେ ସୁନ୍ଦର ଅନୁଭୂତିଟିଏ ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।